କରଞ୍ଜିଆ ଆର୍ଏମ୍ସି, ଯାହାକି ନିୟନ୍ତ୍ରିତ ବଜାର କମିଟି, ପାଞ୍ଚପିଢ଼ି ଉପଖଣ୍ଡ ଅଞ୍ଚଳର ସମସ୍ତ ଚାଷୀ, କୃଷିଜାତ ଦ୍ରବ୍ୟର ବ୍ୟବସାୟ ଓ କୃଷିଭିତ୍ତିକ ଦ୍ରବ୍ୟର ବ୍ୟବସାୟ ପାଇଁ ବଜାର କମିଟିର ଦୋକାନ ଗୃହ କରି ଆବଣ୍ଟନ ପ୍ରକ୍ରିୟା ଆଜି ଶେଷ ହୋଇଯାଇଛି। ଖବର ଅନୁସାରେ କରଞ୍ଜିଆ ଆର୍ଏମ୍ସି କରଞ୍ଜିଆ ଜେଲଖାନା ପଛପଟରେ ଥିବା ଏକ ପୋଖରୀ ହୁଡ଼ାରେ ମାର୍କେଟ କମ୍ପ୍ଲେକ୍ସ ତିଆରି କରି ସମ୍ପୂର୍ଣ୍ଣ କରିବା ସହ 24 କୋଟି ଉପରତଳ ଦୋକାନ ଘର ତିଆରି ହୋଇଥିଲା। ତେବେ ଆଜି କରଞ୍ଜିଆ ୱାର୍ଡ ନମ୍ବର 14 ଅଙ୍କୁରାଠାରେ ଥିବା ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟରେ ସେହି ଦୋକାନ ଗୃହଗୁଡ଼ିକୁ ଲଟେରୀ ମାଧ୍ୟମରେ ଚୟନ କରି ସମସ୍ତଙ୍କୁ ଆବଣ୍ଟନ କରାଯାଇଛି। ତେବେ ମୋଟ 73 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ 20 ଜଣଙ୍କୁ ଏହି ଦୋକାନ ଗୃହ ମିଳିଥିଲା ଏବଂ 5 ଜଣଙ୍କୁ ୱେଟିଂରେ ରଖାଯାଇଥିବା ସୂଚନା ମିଳିଛି।
ଚାଷୀମାନେ ଆବେଦନ କରିବା ପାଇଁ ଆମେ ନୋଟିସରେ ଲେଖିଥିଲୁ ଏବଂ ସେମାନେ ତାଙ୍କର ଜମି ପଟ୍ଟା କିମ୍ବା ଚାଷୀ ପଞ୍ଜୀକରଣ ସାର୍ଟିଫିକେଟ୍ ଏଗୁଡ଼ା ସେମାନେ ଦେଇଛନ୍ତି। ତେଣୁ ମୁଁ ଭାବୁଛି ଚାଷୀମାନଙ୍କୁ ହିଁ ଆବଣ୍ଟିତ
ସାର୍, ଆଉ ଗୋଟେ ବ୍ୟତିକ୍ରମ ଦେଖାଯାଇଥିଲା ଯେ ମେନସନ୍ ଥିଲା ଆପଣଙ୍କର ଯେଉଁ ଗାଇଡ଼ଲାଇନରେ ଯେ ଯଦି ଜଣେ ଏନ୍ସି ଘର ପାଇଥିବ କିମ୍ବା କୌଣସି ଘର ପାଇଥିବ, ସେ ତାଙ୍କ ପରିବାର କିଏ ପାଇଥିଲେ ସେ ପାଇବେନି। କିନ୍ତୁ ସାର୍, ଏଠି ଦେଖାଯାଇଛି ଯେ ଜଣେ ସାର୍ ପାଇଛନ୍ତି।
ସେମାନେ ଆଫିଡେଭିଟ୍ରେ ଆମେ କହିଥିଲୁ, ଆଫିଡେଭିଟ୍ ମାଧ୍ୟମରେ ତୁମେ ଦେବ ଯେ ଆଉ କେଉଁଠି ସେମାନେ ଏନ୍ଏସି ଏରିଆରେ ଘର ପାଇନାହାନ୍ତି ଏବଂ ସେମାନେ ଆଫିଡେଭିଟ୍ ଦେଇଛନ୍ତି। ତେଣୁ
ତେବେ ଏହି ଗୃହ ଆବଣ୍ଟନରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ଜଣେ ଚାଷୀ। ଏହାକୁ ନେଇ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଅଭିଯୋଗକାରୀ ଆଣିଥିବା ଚାଷୀ, ଶୁଣନ୍ତୁ।
ଉପଜିଲ୍ଲାପାଳଙ୍କୁ ଦେଖା କରିବାର ପ୍ରମୁଖ କାରଣ ହେଲା, ଆମର ସେ ହେଉଛନ୍ତି କରଞ୍ଜିଆର ଉପଜିଲ୍ଲାପାଳ ତଥା ସେ ଅଧ୍ୟକ୍ଷ ଅଛନ୍ତି ଆପଣଙ୍କର ନିୟନ୍ତ୍ରିତ ବଜାର କମିଟି ଯେଉଁ କରଞ୍ଜିଆର, ତାର ସେ ଅଧ୍ୟକ୍ଷ ଅଛନ୍ତି। ତାଙ୍କୁ ମୋର ଗ୍ରିଭାନ୍ସଟା ଜଣେଇଲି ଯେ କରିଥିବା ସାରଙ୍କର ଯେଉଁ ନିୟନ୍ତ୍ରିତ ବଜାର କମିଟି ଯେଉଁ ନିୟମାବଳୀ କରିଛନ୍ତି, ସେଥିରେ 3 ନମ୍ବର, 5 ନମ୍ବର ଏବଂ 9 ନମ୍ବର ସ୍ତମ୍ଭରେ ଯେଉଁ ନିୟମାବଳୀ କରିଛନ୍ତି ଯୋଗ୍ୟ ପାଇଁ, ସେଇଗୁଡ଼ାକ ମାନେ ଉଲ୍ଲଂଘନ କରାଯାଇଛି ଏବଂ ବ୍ୟାପକ ଅନିୟମିତତା ସୃଷ୍ଟି ହେଇଛି ସେଥିରେ। ଆଉ ପୂର୍ବରୁ ଯେଉଁମାନେ ବିଜ୍ଞାପିତ ଅଞ୍ଚଳ ପରିଷଦ, ଆର୍ଏମ୍ସି ବା ନିୟନ୍ତ୍ରିତ ବଜାର କମିଟି, ପଞ୍ଚାୟତ ସମିତିରୁ ଦୋକାନ ଗୃହ ପାଇଥିବା, ଭଡ଼ା ସୂତ୍ରରେ ପାଇଥିଲେ ମଧ୍ୟ ସେମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ଉକ୍ତ ବୈଧ ତାଲିକାରେ ଗୋଟିଏ ପରିବାରରୁ ଯେଉଁଠି ଜଣକୁ ଇଲିଜିବୁଲ୍ ଥିଲା ବା ଯୋଗ୍ୟ ବୋଲି କୁହାଯାଇଥିଲା, ସେ ପରିବାରରୁ ଦୁଇ ଜଣ ଚାରି ଜଣ ମଧ୍ୟ ତା ଭିତରେ ରହିଛନ୍ତି। ଯେଉଁମାନେ ପଞ୍ଜୀକୃତ ଚାଷୀ, ସେମାନେ ପାଇନାହାନ୍ତି ଏଠି ଦୋକାନ ଘର ବା ଆପଣଙ୍କର ଉଚିତ ଲୋକ ପାଇନାହାନ୍ତି।
ଯାହାକି ବିଜ୍ଞାପନରେ ଉଲ୍ଲେଖ ରହିଛି କି ଏହି ଗୃହକୁ ଆବେଦନ କରିବା ପାଇଁ ଚାଷୀ ହୋଇଥିବା ଦରକାର। ତା ସହିତ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ କରିଥିବା ପଞ୍ଜୀକୃତ ନମ୍ବର ଏକ କିତା ନକଲ କପି ଦାଖଲ କରିବା। ପ୍ରତି ପରିବାରରେ କେବଳ ଜଣେ ବ୍ୟକ୍ତି ଦରଖାସ୍ତ ଫର୍ମ ଆବେଦନ କରିପାରିବେ ଏବଂ ଆବେଦନ କରି ନିଜେ କିମ୍ବା ନିଜର ପରିବାର ସଦସ୍ୟଙ୍କ ନାମରେ ନିୟନ୍ତ୍ରିତ ବଜାର କମିଟି କରଞ୍ଜିଆ ପଞ୍ଚପିଢ଼ି ଉପଖଣ୍ଡ ଅନ୍ତର୍ଗତ ପଞ୍ଚାୟତ, ପଞ୍ଚାୟତ ସମିତି, ବିଜ୍ଞାପିତ ଅଞ୍ଚଳ ପରିଷଦ, ନିୟନ୍ତ୍ରିତ ବଜାର କମିଟି କରଞ୍ଜିଆଠାରୁ କୌଣସି ଦୋକାନ ଗୃହ ଭଡ଼ା ସୂତ୍ରରେ ପାଉଥିଲେ ସେମାନେ ଆବେଦନ କରିପାରିବେ ନାହିଁ। ହେଲେ ଏହିସବୁ ଉଲ୍ଲେଖ ଥିଲେ ମଧ୍ୟ କେମିତି ଯାହା ପାଖରେ କୌଣସି ପ୍ରକାର ଚାଷୀର ପ୍ରମାଣପତ୍ର ନ ହୋଇ ମଧ୍ୟ ଦୋକାନ ଗୃହ ମିଳିପାରିଲା ଏବଂ ଯେଉଁମାନଙ୍କୁ ଆଗରୁ ଲ୍ୟାମ୍ପ ଏଏନ୍ସିରେ ଦୋକାନ ଗୃହ ପାଇଥିଲେ ମଧ୍ୟ ସେମାନଙ୍କୁ ଏହି ଦୋକାନ ଗୃହ ମିଳିଲା, ତାହା ଉପରେ ଏବେ ସର୍ବସାଧାରଣରେ ଚର୍ଚ୍ଚା ଧରିଥିଲା ବେଳେ ଏହାକୁ ପୁଣି ଥରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ଏହି ଦୋକାନ ଗୃହ ଦିଆଯାଉ ବୋଲି ଦାବି ହୋଇଛି। ତେବେ ପାଇଥିବା ଦୋକାନ ଗୃହ ହିତାଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ନା, ମୁଁ ଚାଷ ନାହିଁ, ମୁଁ ଟ୍ରେଡର ଅଛି, ଦୋକାନ ଅଛି ମୋର।
ନାଇଁ, ଆପଣ ଚାଷୀ ହିସାବରେ ଦୋକାନ ଘର ପାଇଲେ ଆଜି ନା ଟ୍ରେଡର ହିସାବରେ ପାଇଲେ?
ଟ୍ରେଡର ହିସାବରେ ପାଇଲି।
ଆପଣ ରେଜିଷ୍ଟର୍ଡ ଟ୍ରେଡର ଆରଏମସିରେ?
ନା, ଆରଏମସିରେ ଟ୍ରେଡର ନାହିଁ, ମୋର ଦୋକାନ ଅଛି। ମୁଁ ଚାଷୀ, ଜମି ମାନେ ପଟ୍ଟାଟା ଅଛି, ଜମିଟା ଅଛି।
ଆପଣ ଚାଷ କରନ୍ତିନି?
ଚାଷ ନାହିଁ କରେ।
ଦୋକାନ ଘର କିନ୍ତୁ ପାଇଲେ?
ଦୋକାନ ଘର ପାଇଛି।
କ'ଣ ଚାଷ ଅଛି ତୁମର?
ଆମର ଗୋଟେ ଲେମ୍ବୁ ବାଗାନଟା ଅଛି, ଆଗରେ କରୁଥିଲୁ, ଏଇନା ଟିକେ ବନ୍ଦ କରିଦେଇଛୁ, ଜଳଖିଆ ଦୋକାନ ଚାଲିଛି।
ଅନ୍ୟ କିଛି ଚାଷ?
ନାଇଁ, ଆଉ କିଛି ନାହିଁ ନା କିଛି।
ଏବେ କିଛି ଚାଷ ନାହିଁ?
ଏଇନା ଖାଲି ଫାଙ୍କା ପଡ଼ିଛି।
କିନ୍ତୁ ଚାଷୀ ହିସାବରେ ଦୋକାନ ଘର ପାଇଲେ?
ସେଇଭଳିଆ ବି କହିପାରିବ।
ସେଠି ଚାଷ ଉପକରଣର ଦୋକାନ କରିବେ ନା ଅନ୍ୟାନ୍ୟ କିଛି ଦୋକାନ କରିବେ?
ଅନ୍ୟ ଦୋକାନ। ଅନ୍ୟ ଦୋକାନ।
ମିଠା ଫିଠା ବିକିବେ?
ନାଇଁ, ସେଇ ନାସ୍ତା ଫାସ୍ତା ଖାଇସାରିନି କରିବି, କିନ୍ତୁ ଅଲଗା।
ଧନ୍ୟବାଦ।
କରଞ୍ଜିଆରେ ନାହିଁ।
ଆଜ୍ଞା।
କ'ଣ ଚାଷ କରନ୍ତି?
ଚାଷ ଆମ କରନ୍ତିନି, ମୋର ଦାଦା କରୁଥିଲେ, ପଟ୍ଟା ଅଛି।
ଧାନ ବିକ୍ରି କରନ୍ତି?
ଆପଣ ଲ୍ୟାମ୍ପସରେ ଧାନ ବିକ୍ରି କରନ୍ତି?
ଟୋକନ ରହିଛି ଆପଣଙ୍କର?
ଆପଣଙ୍କର ରେଜିଷ୍ଟ୍ରେସନ ନାହିଁ? ଧାନ ବିକ୍ରି କରିବା ରେଜିଷ୍ଟ୍ରେସନ ନାହିଁ? ନିୟମାବଳୀ ଥିଲା ଧାନ ବିକ୍ରି କରୁଥିବା ଚାଷୀ
ବଟ୍ ଆମର ଚାଷ ଜାଗା ଅଛି।
କିନ୍ତୁ ଚାଷ ଧାନ ବିକ୍ରି କରନ୍ତି? ଏ ବର୍ଷ ବିକ୍ରି ହେଇଥିଲା?
ନାଇଁ, ଆଉ ବହୁତ ପୁରୁଣା ହେଇଗଲାଣି, ବିକା ହେଉଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black cat news Odia.